ରାଜ୍ୟକୁ ଏବେ କୋଭିଡ ଟିକା ଚିନ୍ତା। ସରି ଆସିଲାଣି କୋଭିସିଲ୍ଡ ଡୋଜ୍। 645 ସେଣ୍ଟରରେ ଟିକାକରଣ ବନ୍ଦ, ଚାଲୁଛି 1400ରୁ 755। ତୁରନ୍ତ ନ ଆସିଲେ ଭ୍ୟାକ୍ସିନେସନ ବାଧାପ୍ରାପ୍ତ। 25 ଲକ୍ଷ ଡୋଜ୍ ପଠାଇବାକୁ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଲେ ନବ ଦାସ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ନବମ ଏବଂ ଏକାଦଶ ଶ୍ରେଣୀ କ୍ଲାସ୍ ତତ୍କ୍ଷଣାତ୍ ବାତିଲ ନିର୍ଦ୍ଦେଶ। ଘରକୁ ଯିବେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ। 25 ଯାଏ ଚାଲିବ ଦଶମ ଏବଂ ଦ୍ୱାଦଶ କ୍ଲାସ୍। ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର ରାମ ମନ୍ଦିର ହଲ୍ ଏବଂ ଅକ୍ସଫୋର୍ଡ ଇଞ୍ଜିନିୟରିଂ କଲେଜ ସିଲ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନାଇଟ୍ କର୍ଫ୍ୟୁ ହେବ ଆହୁରି କଡ଼ାକଡ଼ି। ଛତିଶଗଡ଼ ଯାଇ ବରଗଡ଼ ଫେରିଲେ 7 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ମାଓବାଦୀ କ୍ୟାମ୍ପରୁ ଆସିଲା ଅପହୃତ କୋବ୍ରା କମାଣ୍ଡରଙ୍କ ଫଟୋ। ତୁରନ୍ତ ମୁକ୍ତି ଦାବିରେ ପରିବାର ଲୋକଙ୍କ ରାଜପଥ ଅବରୋଧ। ପୂର୍ବରୁ ଓଡ଼ିଶାରେ ଅପହୃତ ହୋଇଥିଲେ ଆଇଏଏସ୍ ଅଫିସର ଭିନିଲ କୃଷ୍ଣ, ଦୁଇ ଇଟାଲୀୟ ପର୍ଯ୍ୟଟକ ଏବଂ ଜଣେ ବିଧାୟକ। କମ୍ପୁଛି ପିପିଲି ରଣାଙ୍ଗନ। ଭର୍ଚୁଆଲରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କ୍ୟାମ୍ପେନ୍ ବେଳେ କଂଗ୍ରେସ ପ୍ରାର୍ଥୀ ହଠାତ୍ ଅସୁସ୍ଥ। 13ରେ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥିତି ସମୀକ୍ଷା କଲେ ଏଡିଜି ଆଇନ ଶୃଙ୍ଖଳା ଜେଠୱା। ଏବଂ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ। କହିଲେ, ପରୀକ୍ଷାକୁ ଭୟ କର ନାହିଁ।